ଆବାସ ଯୋଜନାରେ ପିସି କାରବାର। 20,000 ଦିଅ, ଘର ନିଅ। ଲାଞ୍ଚ ଦେଇ ନ ପାରିବାରୁ ଯୋଜନାରୁ ବଞ୍ଚିତ ହେଉଛନ୍ତି ଭିନ୍ନକ୍ଷମ। ସରକାରଙ୍କ ଆବାସ ଯୋଜନା କାହା ପାଇଁ? ଗରିବ ଅସହାୟଙ୍କ ପାଇଁ ନା ଲାଞ୍ଚ ଦେଉଥିବା ଲୋକଙ୍କ ପାଇଁ? ସରକାରୀ ଯୋଜନାରେ କିଭଳି ଗରିବ ଲୋକ ସାମିଲ ହେବେ, ସେଥିପାଇଁ ଅନେକ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ପ୍ରକୃତରେ ଯୋଜନା କ'ଣ ସଠିକ୍ ଲୋକଙ୍କ ପାଖରେ ପହଞ୍ଚୁଛି? ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଜି ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ, ଯାହା ସରକାରଙ୍କ ଆବାସ ଯୋଜନାର ସଫଳତା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି। 20,000 ଟଙ୍କା ଦେଲେ ମିଳୁଛି ଘର, ନହେଲେ ମିଳୁନି ଗୁହାରି ଶୁଣିବାକୁ କେହି। ଢେଙ୍କାନାଳ ହିନ୍ଦୋଳ ବ୍ଲକ ଜରଡ଼ା ପଞ୍ଚାୟତର ଠେଙ୍ଗା ଗ୍ରାମରୁ ଆସିଛି ଏହି କରୁଣ ଚିତ୍ର। ଆଜି ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଶହ ଶହ ଅସହାୟ ପୁରୁଷ ଓ ମହିଳା। ସେମାନଙ୍କ ଅଭିଯୋଗ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବାକୁ ହେଲେ 20,000 ଟଙ୍କା ଲାଞ୍ଚ ଦେବାକୁ ପଡୁଛି। ଜଣେ ଭିନ୍ନକ୍ଷମ ଅଧିକାରୀ ରଜତ କୁମାର ପାଲ ସିଧାସଳଖ ପଞ୍ଚାୟତ ପିଇଓ ମନୋଜ କୁମାର ଭୋଇଙ୍କ ନାଁରେ ଆଣିଛନ୍ତି ଏହି ସାଂଘାତିକ ଅଭିଯୋଗ।
ପୂର୍ବରୁ ମୁଁ PM, CM, chief secretary, DM ସମସ୍ତଙ୍କ ପାଇଁ ଅନଲାଇନ୍ ଗ୍ରିଭେନ୍ସ କରିଥିଲି ଏବଂ ଏଥିରେ ଦେଇଥିଲେ ଯେ ମୋତେ ଘର ଦେବା ପାଇଁ। ମାତ୍ର ଅର୍ଥର ଅନାଟନ ଯୋଗୁଁ, ମୁଁ ଯୋଗାଡ଼ ନ କରିପାରିବା ଯୋଗୁଁ ମୋତେ ଏପର୍ଯ୍ୟନ୍ତ ଘର ଦେଇନାହାନ୍ତି। ମାତ୍ର ଲୋକ 2ଟା ଲେଖାଏଁ ମଧ୍ୟ ଘର ପାଇସାରିଲେଣି। ଏବଂ ଗତ ମଙ୍ଗଳବାର ମଧ୍ୟ ମୁଁ ପିଓଙ୍କ ପାଖକୁ ଯାଇଥିଲି, ଯେଉଁଟା ମୁଁ ପରିହାସର ଶିକାର ମଧ୍ୟ ହେଇଯାଇଛି। ଆଉ ମୋତେ କହିଲେ 20,000 ନାହିଁ, ଘର ନାହିଁ, ଆଉ ତୁମେ ହେଉଛ ବଡ଼ ବଡ଼ିଆ ପାର୍ଟି, ଏଇ ଟାଇପ୍ର କହିଲେ ଏବଂ ମୁଁ ଲଜ୍ଜାରେ ସେଠୁ ପଳେଇ ଆସିଲି। ଏଣୁ ମୁଁ ଆଜି ଆସିଛି ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତି କରିବା ପାଇଁ।
ଟଙ୍କା ଦେଇପାରିବେ ତ ଘର ପାଇବେ, ନହେଲେ ନାହିଁ। କେବଳ ରଜତ ନୁହନ୍ତି, ତାଙ୍କ ଭଳି ଅନେକ ଅସହାୟ ଅଛନ୍ତି, ଯେଉଁମାନଙ୍କ କାହାର ଆଖିକୁ ଦିଶୁନାହିଁ ତ କାହାର ହାତ ନାହିଁ। ଏମାନେ ସମସ୍ତେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ନିରୀହ ଲୋକଙ୍କ ପାଖରେ 20,000 ଟଙ୍କାର ଲାଞ୍ଚ ଦେବାକୁ ସାମର୍ଥ୍ୟ ନାହିଁ, ତେଣୁ ସେମାନଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯାଉଛି।
ବେଳେବେଳେ କାନକୁ ଶୁଭୁନି, ପାଟିରେ ଶୁଭୁନି, ପାଟିକୁ ଫିଟୁନି। ଆଉ ଘର ଖଣ୍ଡେ ଯୋଉ ଘର ଚାଳ ଯେତେ କହିଲେ ଘର ଖଣ୍ଡେ ଦଉନାହାନ୍ତି। ଡବଲ ଡବଲ ଘର ଆସୁଛି। ମୋ ସ୍ୱାମୀ ଘର ଖଣ୍ଡେ କହିଲେ ଆସିବ ଆସିବ, ଆସୁନି। ସମସ୍ତଙ୍କର ଡବଲ ଆସିଲାଣି, ମୋ ସ୍ୱାମୀର କିଛି ଆସିନି। ପାଟି ଫିଟୁନି, ପଇସା ତ ଦଉନାହାନ୍ତି, ହେଲେ କହୁଛନ୍ତି ଆଉ ଘର ଆସିବ ଆସିବ, ଆସୁନି। ଡବଲ ଆସିଲାନି, ହେଲେ ଆସୁନି।
ଅନ୍ୟପଟେ ଯେଉଁମାନଙ୍କର ପ୍ରକୃତରେ ଆବଶ୍ୟକତା ନାହିଁ, ସେମାନଙ୍କୁ ଦୁଇ ଦୁଇଟା ଘର ମିଳୁଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ବାରମ୍ବାର ଅଧିକାରୀଙ୍କୁ ଭେଟିଲେ ବି ନ୍ୟାୟ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ଠେଙ୍ଗା ଗ୍ରାମର ଏହି ଦୃଶ୍ୟ ଆବାସ ଯୋଜନାର ଅସଲ ମୁଖା ଖୋଲିଦେଇଛି। ଯଦି ଭିନ୍ନକ୍ଷମକୁ ବାରମ୍ବାର ଅଭିଯୋଗ ପରେ ବି ଘର ମିଳୁନି, ତେବେ ସରକାରୀ ଯୋଜନା କାହା ପାଇଁ? ପିଇଓଙ୍କ ବିରୁଦ୍ଧରେ ହୋଇଥିବା ଲାଞ୍ଚ ଅଭିଯୋଗର ତଦନ୍ତ ହେବ କି? କେବେ ମୁଣ୍ଡ ଗୁଞ୍ଜିବାକୁ ଛାତ ପାଇବେ ଏହି ଅସହାୟ ମଣିଷ? ଏହି ପ୍ରଶ୍ନର ଉତ୍ତର ଏବେ ସାଧାରଣ ଜନତା ଅପେକ୍ଷା କରିଛନ୍ତି।
ଘର ଖଣ୍ଡିଏ ପାଇବା ଯୋଗୁଁ ମୋର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି, ତାପରେ ବି ମୁଁ ଘର ଖଣ୍ଡିଏ ପାଉନି। ବାରମ୍ବାର ସବୁଠି ଅଭିଯୋଗ କଲା ପରେ ବି କେହି ଏବେ ଯାଏ ଘର ଖଣ୍ଡିଏ ଦେଲେନି। ସେଥିପାଇଁ ଜିଲ୍ଲାପାଳଙ୍କ ନିକଟକୁ ଆସିଛି ଘର ଖଣ୍ଡିଏ ପାଇଁ।
ଭାଇ, ନମସ୍କାର।
ହଁ।
ଭାଇ, ଲକ୍ଷ୍ମୀକାନ୍ତ କହୁଛି, ଢେଙ୍କାନାଳ ଫୋକସ_ପ୍ଲସ ଜିଲ୍ଲା ପ୍ରତିନିଧି।
ଆଜ୍ଞା।
ଜ୍ଞାନ ଭାଇ ତ?
ହଁ।
ଆଚ୍ଛା, ମତେ କୁହନ୍ତୁ, ଆପଣଙ୍କର ପଞ୍ଚାୟତରୁ କାଲି ଆସିଥିଲେ ଚାରି ପାଞ୍ଚ ଜଣ ଭିନ୍ନକ୍ଷମ, ଯେଉଁମାନେ ଆବାସ ଯୋଜନାରେ ଘର ପାଇନାହାନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ଏବଂ ସେମାନେ ଯାହା ବାଇଟ୍ ଦେଇଛନ୍ତି, ଅଭିଯୋଗ କରିଛନ୍ତି ଯେ ଆପଣଙ୍କର ଯିଏ ପିଇଓ ଅଛନ୍ତି ମନୋଜ କୁମାର ଭୋଇ, ତାଙ୍କୁ 20,000 ଲେଖା ମାଗୁଛନ୍ତି, ପଇସା ନ ଦେଇପାରିବାରୁ ତାଙ୍କର କରୁନାହାନ୍ତି ଆବାସ ଯୋଜନା।
ହଁ ହଁ
ଏଇ ଗୋଟେ ଗତକାଲି ଅଭିଯୋଗ ଆସିଥିଲା। ଆପଣ ସରପଞ୍ଚ ହିସାବରେ ଆପଣ କଣ ପ୍ରତିକ୍ରିୟା ରହିବ ଭାଇ?
ଦେଖନ୍ତୁ, ଏଇ ଯୋଉ ଅନ୍ତର୍ଦୟ ଘର ଯୋଉ ଆସୁଛି, କୌଣସି ଇଏରେ ସରପଞ୍ଚର କିଛି ମାନେ ସରପଞ୍ଚ ଜାଣିନାହାନ୍ତି। ବହୁତ ଗୁଡେ ମାନେ ପାଇଛନ୍ତି ଘର ଫର ହେଲା। ଆଜି ନୁହେଁ, ଟୋଟାଲ ଡେ ୱାନ୍ ଆଜି ପର୍ଯ୍ୟନ୍ତ। ଯୋଉମାନେ ଯାହା କାହାକୁ ପଇସା ଦଉଛନ୍ତି, କଣ ଦଉଛନ୍ତି, ମୁଁ ସେଥିରେ ମୋର ମୁଁ ଜାଣିନି, ନଲେଜ ନାହିଁ ମୋର। କିଏ ପଇସା ଦେଇକି ଘର ପାଉଛି, ସେ ବିଷୟରେ ମୋ ଉପରେ ମୋର ପର୍ଟିକୁଲାର ନଲେଜ ନାହିଁ ହେଲା। ମୋ ନଲେଜ ସେମିତି କିଛି ହେଇନି। କିନ୍ତୁ ଯଦି କିଏ କାହାକୁ ଦେଇକି କରୁଥିବ, କଣ ହେଇଥିବ, ସେଟା ସେମାନେ ହିଁ ଜାଣିଥିବେ।
ଆଚ୍ଛା, ଯୋଉ ଆପଣଙ୍କ ପିଓଙ୍କ ନାଁରେ ଯୋଉ ବର୍ତ୍ତମାନ ଅଭିଯୋଗ ଆସିଛି, ତା ଉପରେ ଆପଣଙ୍କର କଣ ରହିବ ମତାମତ?
ପିଓ ସାର୍ଙ୍କ ଏଗନେଷ୍ଟ ଯିଏ କହୁଛି, ସେ ପିଓ ସାର୍ଙ୍କୁ ଯିଏ ଦେଇଥିବ ପଇସା ସିଏ ହିଁ କହିବ ନା। ମୁଁ ତ ମୋ ଆଖି ଆଗରେ କିଏ ଦେଇନାହାନ୍ତି କି ଦେଖିନାହାନ୍ତି, ତେଣୁ ମୁଁ କେମିତି କହିବି କହୁନାହାନ୍ତି?
ଆଚ୍ଛା, ଆଉ ଗୋଟେ ଅଭିଯୋଗ ତାଙ୍କର ଥିଲା ଯେ ବହୁତ ଜଣଙ୍କୁ ଦୁଇ ଦୁଇଟା ଆବାସ ମିଳୁଛି, ମାନେ ଭିନ୍ନକ୍ଷମ ହେଇକି ମଧ୍ୟ ଆଙ୍କୁ ମିଳୁନି। ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ?
ତାର ସ୍ୱତନ୍ତ୍ର ମାନେ ତଦାରଖ ହଉ, ପୁରା ଅନୁସନ୍ଧାନ ହଉ, ତା ବିଷୟରେ ଇନକ୍ୱାରି ହଉ। ମାନେ ଯେଉଁମାନେ ଗୋଟେ ଜାଗାରେ ଦୁଇଟା ଘର ପାଇଛନ୍ତି, କିଛି ଲୋକ ପାଇଛନ୍ତି ବୋଲି ମୋ ପାଖରେ ଖବର ଆସିଛି, କିନ୍ତୁ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଯେଉଁମାନେ ମାନେ ଯେଉଁମାନଙ୍କ ମାଧ୍ୟମରେ ହେଉଛି ସେ କେମିତି ହେଲା ତା ଉପରେ ଭଲସେ ତଦନ୍ତ ହେଇ ୟା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯେଉଁ ଦେଇଛନ୍ତି ଅନ୍ତୋଦୟ ଘର ଯୋଜନା ଗୁଡ଼ାକ, ତାପରେ ଇନକ୍ୱାରି ହେଇ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଓକେ, ଠିକ ଅଛି।
ସେଥିପାଇଁ ମୁଁ ମୋ ତରଫରୁ ପୂର୍ଣ୍ଣ ସହଯୋଗ ରହିବ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।